ଭଦ୍ରକ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 26ରେ ବିରାଟ ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ କିଭଳି ଖୁସିରେ ରହିବେ, ଦେଶ କିଭଳି ଭଲରେ ଚାଲିବ, ସମସ୍ତ ହିନ୍ଦୁ ସମାଜରେ ଏକତ୍ରିତ ହେବା ପାଇଁ ଆଜି ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହୋଇଯାଇଛି। ବାବୁସାହି ଆଖପାଖର ବହୁ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ନିଆରା ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ଥାନପତି ଗ୍ରାମଦେବୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହନୁମାନଙ୍କୁ ବିଭିନ୍ନ ରୂପରେ ସଜାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଶଙ୍ଖନାଦରେ କମ୍ପି ଉଠିଥିଲା ପୁରା ପରିବେଶ। ହନୁମାନଙ୍କୁ ବିଭିନ୍ନ ରୂପରେ ସଜାଯାଇଥିଲା। ଆଲୌକିକ ଶକ୍ତିର ହନୁମାନ ଚାଳିଶା ପାଠ କରାଯାଇଥିଲା। ଉତ୍ସବ ମୁଖର ହୋଇଥିଲା ପୁରା ଗ୍ରାମ। ଆଧ୍ୟାତ୍ମିକ ବାଦ୍ୟ ସାଙ୍ଗକୁ ଭକ୍ତିମୟ ଗୀତର ତାଳେ ତାଳେ ଭକ୍ତଗଣ ନାଚି ଉଠିଥିଲେ। ବହୁ ଶ୍ରଦ୍ଧାଳୁ ଗୈରିକ ବେଶରେ ଆସି ଏଠାରେ ସାମିଲ ହୋଇଥିଲେ।
ଆପଣଙ୍କର
ଲାଲା ଧୀରଞ୍ଜନ ରାୟ। ଆମେ ସମାଜରେ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ଚାହୁଁଛୁ ହନୁମାନ ଚାଳିଶାରେ। ଏଟା ଆମର ତୃତୀୟ ବର୍ଷ ହେଲା ଚାଲିଛି। ସାରା ବିଶ୍ୱରେ ଯେଭଳି ଅଶାନ୍ତି, ଯେମିତି ଭୟାବହ ଯୁଦ୍ଧ ଚାଲିଛି, ତାରି ପାଇଁ ସେ ଜିନିଷ ଯେମିତି ନ ଘଟୁ, ସବୁ ଲୋକମାନେ, ସାରା ବିଶ୍ୱର ଲୋକ ଯେମିତି ଶାନ୍ତିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଆଉ କରୋନା ମହାମାରୀ ଆଉ HMPV ଯେଉଁ ନୂଆ ବର୍ତ୍ତମାନ ଭାଇରସ୍ ଭୂତାଣୁ ବାହାରିଛି, ସେଥିରୁ ସାରା ବିଶ୍ୱ ଲୋକ ଯେମିତି ଭଲରେ ରୁହନ୍ତୁ, ସେ ପାଇଁ ଆମେ ଏ ହନୁମାନ ଚାଳିଶା କାର୍ଯ୍ୟକ୍ରମ ଏଠାରେ କରୁଅଛୁ।
ଗ୍ରାମବାସୀଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ଗ୍ରାମବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଏଠି ଏକାଠି ହୁଅନ୍ତୁ ଏବଂ ଘରେ ଘରେ ହନୁମାନଜୀଙ୍କର ଫଟୋ ରଖି ସେ ମଧ୍ୟ ପୂଜା କରନ୍ତୁ। ସେ ହିଁ ଆମକୁ ପାର କରିବେ।
ମୋ ନାଁ ହେଲା ସରୋଜ କୁମାର ସିଂ।
ଆଜି ଯେଉଁ ଏଠିକି ଆସିଛନ୍ତି ଥାନପତି ମନ୍ଦିର, ଯେଉଁ ଏଠି ହନୁମାନ ଚାଳିଶା ପାଠ କରାଯାଉଛି, କ'ଣ କହିବେ ତା ବିଷୟରେ ଯେଉଁ ଆଜି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ହନୁମାନ ତ ହନୁମାନଙ୍କର ମୁଁ ଜଣେ ଭକ୍ତ ଆକ୍ଚୁଆଲି। ହନୁମାନ ପୂଜା ଯେଉଁଠି ମୁଁ ଯାଏ, ବିଗତ ଏଠି କିଛି ବର୍ଷ ହେଲାଣି ହନୁମାନ ଚାଳିଶା ହେଇ ଆସୁଛି। ତେଣୁକରି ଫ୍ରି ବର୍ଷ ଭଳି ଆଜି ବି ଉତ୍ସବିତ ହେଉଛି। ବହୁତ ଲୋକ ଆଡ଼ମ୍ବର ଆସୁଛନ୍ତି, ବହୁତ ଅତିଥି ଆସୁଛନ୍ତି। ତେଣୁକରି ଆମ ଏ ଅଞ୍ଚଳର ହନୁମାନ, ମାନେ ପୁରୁଣା ଅଞ୍ଚଳର ହନୁମାନ ଜୟନ୍ତୀ, ସବୁ ଜୟନ୍ତୀ ଓ ଆମର ଯେତିକି ହିନ୍ଦୁ ପର୍ବପର୍ବାଣୀ ରହିଲା, ନିହାତି ହେବା ଆବଶ୍ୟକତା ଅଛି। କାହିଁକିନା ଏଠି ହିନ୍ଦୁ ଏକତା ହେଲେ ଆମର ହେଉଛି ଦେଶ ଏକତା ହେବ।
ଆପଣ ପରିଚୟ?
ଉଭୟ କୁମାର ନାୟକ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ, ହନୁମାନ ଚାଳିଶା ହେଉଛି, ହିନ୍ଦୁମାନେ ଏକତା ହେଉଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଏଠି ବିଗତ 5 ବର୍ଷ ହେଲା, 5-6 ବର୍ଷ ହେଲା ଆମେ ହନୁମାନ ଚାଳିଶା କରୁଅଛୁ। ଏଇଟା ବିଶ୍ୱରେ ଗୋଟେ ଶାନ୍ତି ପାଇଁ ଆମେ ହନୁମାନଙ୍କ ଉପରେ, ଠାକୁରଙ୍କ ଉପରେ ଗୋଟେ ଆଶା କରି ଯେମିତି ସମସ୍ତଙ୍କର ଶାନ୍ତି କରୁ, ଏଇଥିପାଇଁ ଆମେ ଏଇଟା ଗୋଟେ କରୁଛୁ। ଆଉ
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜର ଠାକୁରଙ୍କର ମହାତ୍ମା, ଠାକୁରଙ୍କର ବିଷୟରେ ଯେଉଁ ମହାତ୍ମା ରହିଛି, ହନୁମାନଙ୍କର ଯେଉଁ ମହାତ୍ମାଟା, ସେଟା ଆମେ ଲୋକମାନଙ୍କୁ ଜଣାଇଦେବାକୁ ଚାହୁଁଛୁ। ତାଙ୍କର ମହାତ୍ମାଟା କେତେ, ସେ ଲୋକଙ୍କର ଡାକିଲେ ନିଶ୍ଚିତ ସେ ଶୁଣନ୍ତି ହନୁମାନ ଠାକୁରେ। ତ ନିଶ୍ଚିତ ସେ ବଜରଙ୍ଗବାଲି ଯାହାକୁ ଯିଏ ଯେଉଁ ଆଶାରେ ଡାକେ, ସେ ନିଶ୍ଚିତ ତାର ସଫଳ କରନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।